ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏଇ ଲଢେଇ ପାଲା, ଏ ଲଢେଇ ପାଲାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଲଢେଇ ପାଲାରେ ଯେଉଁ ବିଷୟବସ୍ତୁ, ଏ ବିଷୟବସ୍ତୁ ହେଉଛି ଦେବାନନ୍ଦ। ଆମର ଦୁଇ ଜଣ ସଫଳ ଗାୟକ, ଜଣେ ହେଉଛନ୍ତି ରବି ନାରାୟଣ ସାହୁ, ଆଉ ଜଣେ ହେଉଛନ୍ତି ଆମ ପାଖରେ ଅଛନ୍ତି ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ। ଉଭୟଙ୍କୁ ସ୍ୱାଗତ କରୁଛି। ଆରମ୍ଭ ହେଇଛି କାବେରୀ ନଦୀ କୂଳରୁ ଏବଂ କାବେରୀ ନଦୀ କୂଳରେ ଆଗ୍ନିକ ଋଷିଙ୍କ ଆଶ୍ରମ। ଏହି ଆଶ୍ରମରେ ଋଷି ଗୋଟିଏ ସନ୍ତାନ ପାଇଛନ୍ତି। ଯେଉଁ ସନ୍ତାନଟି ପାଇଛନ୍ତି ସେ ବଡ଼ ହେଇଛି, ତାକୁ ଦାୟିତ୍ୱ ଦେଇଛନ୍ତି ଆଶ୍ରମର। ତେବେ ଭରଦ୍ୱାଜ ଆଶ୍ରମରୁ ଭରଦ୍ୱାଜଙ୍କର କଠଉ ନେଇକି ଆସି ପୂଜା କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଏବଂ ତନ୍ମଧ୍ୟରେ ଏଇ ଦେବାନନ୍ଦ ଗତି କରୁଥିଲା ବେଳେ ବାଟରେ ତୃଷା ହେଇଛି ଅରଣ୍ୟ ଭିତରେ, କିନ୍ତୁ ତୃଷିତ ଅବସ୍ଥାରେ ସେ କୁମାରୀମାନଙ୍କର ନୃତ୍ୟକୁ, ଲାବଣ୍ୟକୁ ଦେଖି ମୋହିତ ହେଇଛନ୍ତି। ତେବେ ମୋହିତ ଅବସ୍ଥାରେ ପୁଣି କ'ଣ ବିଷୟବସ୍ତୁ ଗତି କରୁଛି, ସେ ବିଷୟବସ୍ତୁ ଆମେ ଦେଖିବା ପାଲା ମାଧ୍ୟମରେ। ଶରତ ଚନ୍ଦ୍ର ଗ୍ରହାଚାର୍ଯ୍ୟ, ମୁଁ ଅନୁରୋଧ କରିବି ଏ ବିଷୟବସ୍ତୁକୁ ଆଗକୁ ନେବେ।
ପ୍ରିୟ ସଜନୀ, ବାବାଜୀ ଭାଇ ମୋ କରମ ବଡ଼ ପୋଡ଼ାଲ।
ଆଜ୍ଞା, ପ୍ରିୟ ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ଆଉ ଶାଳଗ୍ରାମ ବୋଲି ଯାହାକୁ ପୂଜିଲି,
ଶାଳଗ୍ରାମ ବୋଲି ଯାହାକୁ ପୂଜିଲି।
ଭାଇନା, ସେଇଟା ଶାଳଗ୍ରାମ ନୁହଁ ଲୋ, ଏଟା ସେଇଟା ସୁଦୁ ବାଲିର ବାଲି ଗୋରଡ଼ାଲୋ।
ହଁ, ତାହେଲେ ପ୍ରିୟ ସଜନୀ, ପ୍ରାଣ ମିତଣୀ, ବଡ଼ ପୋଡ଼ାଲୋ।
ମୋ କରମ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି।
ଏ ସେଟା ତୁଳସୀ ନୁହଁ ଲୋ, ମୋ ଭାଗ୍ୟକୁ ନିପଟି ଖଡ଼ାଲୋ।
ଆଉ ପ୍ରିୟ ସଜନୀ, ପ୍ରିୟ ସଜନୀ,
ମୋ କରମ ବଡ଼। ଧୀର ସାମନ୍ତ ମଣ୍ଡଳୀ ବିଚାରକ ମଣ୍ଡଳୀ ବିଚାର କରିବେ। ଇଏ ଲଢେଇ ପାଲା ମଞ୍ଚ, ଲଢେଇ ପାଲାରେ ଉପବେଶନ ହେଇଛନ୍ତି ମୋ ସାଥିରେ ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ, ମଙ୍ଗଳାଙ୍କର ପୀଠ ସୁଦୂର କାକଟପୁରରୁ ଧାଇଁ ଆସିଛନ୍ତି ମୋ ସାଥିରେ ଲଢେଇ କରିବା ପାଇଁ, ଶ୍ରୀଯୁକ୍ତ ରବି ନାରାୟଣ ସାହୁ। ଇଏ କେଡ ବଡ ନା, କେଡ ବଡ ନା, କିନ୍ତୁ ନାଁର ମୂଲ୍ୟ ତ ମୋ ଭାଇ କିଛି ତ ଜାଣିଲେ ନାହିଁ
ହୋ ସେହୁ ନାହିଁ।
ଏ କଣ କହିବି କଣ ଗାଇବି କିଛି ବୁଝିପାରିଲିନି ମାହି
ହୋ ସେହୁ ଭାଇ।
ହଁ ଭାଇ ଯୌବନ ବର୍ଣ୍ଣନା ମୁଁ ଦେଇନି, ମତେ କହିଲ ଯୌବନ ବର୍ଣ୍ଣନାଟା ଗାୟକ ମହୋଦୟ ଦେଲେନି, ତୁମେ ଗୋଟେ ଯୌବନ ବର୍ଣ୍ଣନା ଦେଲ ଯେ ସେଟା ଯୌବନ ବର୍ଣ୍ଣନା।
ଆଜ୍ଞା,
ଲାଳୟତେ 5 ବର୍ଷାଣି 10 ବର୍ଷାଣି ତାଡ଼ଏ ତୁ 16 ବର୍ଷ ପୁତ୍ର ମିତ୍ର ଭବେ ତା ଆଚରେ। ଏଇଟା ପା ସମୟର ପାହାଚ।
ଏ ହେ ସାରଙ୍କ ମନକୁ ଆସୁନି
ଆଉ 5 ବର୍ଷ ପର୍ଯ୍ୟନ୍ତ ଲାଳନ କରିବ ତାଡ଼ନ 10 ବରଷେ ହୋ
ସେ ବରସେ।
ଇଏ 16 ବରଷଟି ପ୍ରଦାନ ହୋଇଲେ ମିତ୍ର ଭାବ ଦେବ ଦେଶେ ହୋ।
ଥୟ
କହିଲା ଯୌବନେ ତୃତୀୟ ବରଷେ ଚଳିବ ଅଥବା ସନ୍ନ୍ୟାସେ। ଯୌବନର ପ୍ରଥମ ତୃତୀୟ ବୟସେ ଆମ ଭାଇ କହିଲେ ତମ ବୟସ ଠାରୁ 3 ଭାଗ ବୟସ ହେଲେ ସନ୍ନ୍ୟାସ ଧର୍ମ ନବ। ବାବାଜୀ ଭାଇ, ଭାଇନା, ମୋ ବୟସ 42, ମୋ 42ରୁ ତୃତୀୟ ଭାଗ କେତେ କି? ମୋ ଭାଇ ରବି ଭାଇର ବୟସ ହୁଏତ 50 ବର୍ଷ ହବ। ଆଚ୍ଛା, 50 ବର୍ଷର 3 ଭାଗଟା କେତେ କି?
150।
ହଁ।
150। ଇଏ ମନୁଷ୍ୟ କଣ 150 ବର୍ଷ ବଞ୍ଚିବ ନା ସନ୍ନ୍ୟାସକୁ ଯିବ? କବି ଦୀନକୃଷ୍ଣ ଦାସଙ୍କର ଗ୍ରୀଷ୍ମ ବର୍ଣ୍ଣନା ଦେଲେ ଯେ ଏଇଟା ଏମିତି ହୋଇ କହିଲା, ଭାଇ ଜାଣି ନା ପରା ବାଘଟା, ଆଜି ମିଛରେ ହଉଛ ବାଘଟା।
ନା।
ଇଏ ଭାକୁର ମାଛକୁ ରାନ୍ଧିନ ଜାଣିନ, ମିଶେଇ ଦଉଛ ଶାଗଟା। ଭାଇ କିଛି ଜାଣିନ, ଦେଖ ଦେଖ
କେମିତି ହଉଛି ପାଲା।
କ୍ରମେ ମଧୁ ଶେଷେ ହୁଅନ୍ତେ ପ୍ରବେଶ, ଇଏ ଦାରୁଣ ଗ୍ରୀଷ୍ମ ସମୟ।
ଦାରୁଣ ଗ୍ରୀଷ୍ମ ସମୟରେ ଭଲା, ଦାରୁଣ ଗ୍ରୀଷ୍ମ ସମୟ।
ଇଏ କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ, ଦାରୁଣ ଗ୍ରୀଷ୍ମ ସମୟ।
ଦାରୁଣ ଗ୍ରୀଷ୍ମ ସମୟରେ ଭଲା, ଦାରୁଣ ଗ୍ରୀଷ୍ମ ସମୟ।
ଆହା, କର ମାଳିକର ହେଲା ଖରତର।
କର ମାଳିକର ହେଲା ଖର ଖର।
ଇଏ କର ମାଳିକର ହେଲା ଖରତର।
କର ମାଳିକର ହେଲା ଖର ଖର।
ଇଏ କମଳ କୁମାର ପରାୟ କୋବିଦେ।
କୋବିଦେ, କୋବିଦେ, କୋବିଦେ।
ଇଏ କି କହିବା ମହିତ ପତ।
କୋବିଦେ, କୋବିଦେ।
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 କରାଇଲା ଭୂମି ଅଶ୍ୱପଥ ଭୂମି।
ଆଇଲା ଭୂମି ଅଶ୍ୱପଥ।
ଇଏ ସଂଗ୍ରାମ ଭୂମି ଅଶ୍ୱପଥ କଣ କୋବିଦେ।
କୋବିଦେ।
କ୍ରମେ ମଧୁଶେଷ ହୁଅନ୍ତେ ପ୍ରବେଶ, ହୋଇଲା ଗ୍ରୀଷ୍ମ ସମୟ।
ଆମ
ଆଉ ଗ୍ରୀଷ୍ମ ସମୟ ହୋଇଲା, କମଳ କୁମାର ପରାୟ ଗୋଟେ ଗଣ୍ଠି ଦେଇଛନ୍ତି। ବାରମ୍ବାର କହିଛି, ଇଏ ଗ୍ରହାଚାର୍ଯ୍ୟକୁ ଗଣ୍ଠିଟା ଦବ ଏଡ ବଡ। ସେ ସ୍ପିନ ପକେଇଲେ ଛକା ମାରିଦବ, କିନ୍ତୁ ତାକୁ ଫେସ୍ ଦରକାର ବୋଲ୍ଡ କରିବା ପାଇଁ। ଇଏ ସ୍ପିନ ବଲରେ ଛକା ମାରିଲି ଭାଇ, ଇଏ ନାଁଟା ମେଘମାଳିନୀ।
ଧୀରେ ହୋ।
ଇଏ ଦାରୁଣ ଗ୍ରୀଷ୍ମ ସମୟରେ ପରା ହେଉଛନ୍ତି ଯେ ତଟିନୀ।
ଧୀରେ ହୋ।
ବେଦାନନ୍ଦ ପରା ଆଶ୍ରମରୁ ଋଷିଙ୍କ ଠାରୁ ଶୁଣିଛି, ଯଦି ମୁଖ ପରଶ କରିବ ତମେ ସର୍ପ ହବ, ନାରୀ ସଂସ୍ପର୍ଶରେ ଆସିଲେ ସର୍ପ ହବ। ପୁଣି ସିଏ କଣ ଭାବିଲା, ଇଏ ସୁନ୍ଦରୀ ମାନଙ୍କ କଥା ମୋ ମନକୁ ଆସୁନି ଭାଇ, ଇଏ କଥା ନୁହେଁ। ସେଇଠି ଶୁଣ ବସିକିରି, ବିଷୟଟା ଭଲ ଭାବରେ ଜାଣ।
ଜାଣ, ହଁ, ବିଷୟ କେମିତି ହଉଛି?
ବେଦାନନ୍ଦ ଭରଦ୍ୱାଜ ଋଷିଙ୍କ ପାଖକୁ, ଭରଦ୍ୱାଜ ଋଷି ଆଶ୍ରମରୁ କଠଉ ଆଣିବା ପାଇଁ ଯାଇଛି। ମୋ ଭାଇ କହିଲେ, ଏକାଳେ ମୃଗୟା ବିନୋଦେ ରାଜା ବଜ୍ରକାଳ ଯାଇଛି ଶିକାର କରିବା ପାଇଁ। ଶିକାର କରୁ କରୁ ହଠାତ ଦେଖିଲା, କଳ କଳ ନିନାଦିନୀ କାବେରୀର ଜଳରାଶିରେ ସୁନ୍ଦର ନିତ୍ୟ ତରୁଣୀ ମାନେ କ୍ରୀଡ଼ାରତ ଅଛନ୍ତି।
ରହ।
କହିଲା, ସେ ତ ଦିବ୍ୟ ମୋହିନୀ। ବଜ୍ରକାଳ ଭାବୁଛି, ଭାଇ ଦେଖ ଦେଖ।
କେମିତି ହଉଛି?
କେମିତି ହଉଛି ଦେଖ। ଉଦୟନାଥ ରଥ ଶର୍ମାଙ୍କର ଇଏ ବରିଷ୍ଠ ପଦ, ଇଏ ତ ବିଶ୍ୱ ମୋହିନୀ, ଉତ୍ଫୁଲ୍ଲ ପଙ୍କଜ ନେତ୍ରଧାରିଣୀ, ମୋ ପୀନ ଜଘନି,
ମୋ ପୀନ ଜଘନି।
ପୂର୍ଣ୍ଣାନନ୍ଦ ବରା ବିଧାୟିନୀ, ମୋ
ପୀନ ଜଘନି।
ବଜ୍ରକାଳ ଭାବିଲା, ଇଏ ତ ବିଶ୍ୱ ମୋହିନୀ, ଉତ୍ଫୁଲ୍ଲ ପଙ୍କଜ ନେତ୍ରଧାରିଣୀ, ଏତେ ରାଜ୍ୟ ବୁଲିଛି, ଏତେ ସୁନ୍ଦରୀ ଦେଖିଛି, ୟା ଭଳିଆ ସୁନ୍ଦରୀ ମୁଁ ଜଗତରେ ଦେଖି ନାହିଁ। ରାଜାଙ୍କ ମନରେ କାମ ଭାବ ହେଲା। ଭାଇ ବୋଲୁଥିଲେ, କଣ ବୋଲୁଥିଲେ? ଚୋଖୀ। ବଜ୍ରକାଳ ଦେଖିଲା, ଇଏ ସୁନ୍ଦରୀ ବିଶ୍ୱମୋହିନୀ। କହିଲା, ବିଶ୍ୱମୋହିନୀ ନାରୀ କି ଇଏ ବଳେ ନେବି ପରା ଏଇ ତାରିକି ମୋ ବାଇ
ମନରେ, ମୋ ଭାଇ ମନରେ।
ନୃପ କୂଳ ଦେବୀ ପରା କି ମୋ
ଭାଇ ମନରେ।
ରାଜାଙ୍କ ମନରେ କନ୍ଦର୍ପ ତହୁଁତର ଜାତ ହେଲା। କନ୍ଦର୍ପର ଜାତ ହେଲା ପରେ ରାଜା ଅଗ୍ରସର ହେଲେ। ଧୀରେ ଧୀରେ ରାଜା ଏବେ କରିଲେ ଗମନ ମୋ
ବାୟା ମନ, ବାଇଆ ମନ।
ହଉ, କାବେରୀ ନଦୀ ନିକଟେ ପହଞ୍ଚିଲେ ଜାଣ ମୋ
ବାୟା ମନ, ବାଇଆ ମନ।
ସୁନ୍ଦରୀ ମାନଙ୍କ ପାଖେ ପରବେଶ ହେଲେ ମୋ
ବାହାୟା ମନ ବାଇଆ ମନ।
ହଉ, ଯାହା ଯାହା ନ୍ୟାୟ ବସ୍ତୁ ହାୟ ଉପଖ୍ୟାନ ମୋ
ବାହାୟା ମନ ବାଇଆ ମନ।
ରାଜା ମନ୍ଥର ଗତିରେ ଯାଇ ପହଞ୍ଚିଗଲେ ତରୁଣୀଙ୍କ ପାଖରେ। ତରୁଣୀ ଦେଖିଦେଲେ ଜଣେ ବୀର ପୁଙ୍ଗବ ଆମ୍ଭମାନଙ୍କ ପାଖକୁ ଆସୁଛି, ଭୟରେ ପଳାୟନ କଲେ। ହେ ରାଜା ଚିନ୍ତା କଲେ, ଯଦି ଇଏ ତରୁଣୀ ଗୁଡ଼ିକ ପଳାନ୍ତି ତାହେଲେ ମୋର ଇଏ ମନସ୍କାମନା ଅପୂର୍ଣ୍ଣ ରହିବ। ରାଜା ଡାକିଲେ, ପଦେ ଚୌପଦୀ କିଏ?
ଡାକିଲେ। ପଦେ। କିଏ?
ବାଙ୍କା ବାଙ୍କା ଭାଇ ଶୁଣୁଥା, ବାଙ୍କା କଥା, ବାଙ୍କା।
ବାଙ୍କା କେମିତି ହଉଛି ପଦଟା?
ଯୋଉ ଗୋଳବାଇର ବାଙ୍କା।
ହଁ।
ବାଙ୍କା କହିଲେ।
କଣ କହିଲେ?
ରାଜା ଡାକିଲେ, କହିଲେ ପଙ୍କଜ
କେମିତି? ହେ ହେ ହେ।
ଭାଇ ଦେଖେ।
ହଁ, କେମିତି ହଉଛି ପାଲା?
ଇଏ ପଙ୍କଜ
ହଁ ହଁ।
ଇଏ ପଙ୍କଜ ବରନାରେ
ଏ
କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ,
ପଙ୍କଜ ବରନାରେ କେଣେ ଯାଉଛୁ ସତେ, ଯାଉଛୁ ସତେ ପଙ୍କଜ ବରନାରେ।
ବାରେ ଅନୁଗ୍ରହ କରି ମତେ ପରା,
ବାରେ ଅନୁଗ୍ରହ କରି ମତେ,
ଇଏ ବାରେ ଅନୁଗ୍ରହ କରି ମତେ ପରା,
ବାରେ ଅନୁଗ୍ରହ କରି ମତେ।
ହେ ପଙ୍କଜ ବରନା, ଆରେ ଅନୁଗ୍ରହ କରି ଅନାଅ ମତେ।
ପଙ୍କଜ ବରନାରେ କେଣେ ଯାଉଛୁ ସତେ ପଙ୍କଜ ବରନାରେ।
ହଉ ଧୀର ବର କୌତୁକି ଡେରିବେ ଶ୍ରବଣ।
ଆହା ପଙ୍କଜ ବରନାରେ।
ଆହା ଧୀରେ ଧୀରେ ରାଜା ଏବେ କରିଲେ ଗମନ।
ଆହା ପଙ୍କଜ ବରନାରେ।
ଆଉ ଭୟଭୀତ ପରମନେ କନ୍ୟା ମାନଙ୍କୁ ଯେ
ଆହା ପଙ୍କଜ ବରନାରେ।
ଆଉ ବଳେ ଆକର୍ଷଣ କରି ରଥ ଯେ
ଆହା ପଙ୍କଜ ବରନାରେ ରହ।
କନ୍ୟାମାନେ ଭୟରେ ପଳାୟନ କଲା ବେଳେ ରାଜା ଜବରଦସ୍ତ କହିଲା, ହଁ, କଳେ ବଳେ କୌଶଳେ ମୁଁ ଏ କନ୍ୟାଟାକୁ ଗ୍ରହଣ କରିବି।
ଏ ହେ।
ଆଜ୍ଞା, ସୈନ୍ୟ ସାମନ୍ତଙ୍କ ଦ୍ୱାରା କଳେ ବଳେ କୌଶଳେ ମେଘମାଳିନୀକୁ ଆକର୍ଷଣ ନେଲେ। ଆକର୍ଷଣ ଦୃଢ କରନ୍ତେ ଏବେ କଲା ଚିତ୍କାର।
ଆରେ କଲା ଚିତ୍କାର ରେ ମାନସ, ଏଣା କଲା ଚିତ୍କାର।
ଇଏ କିଏ ଅଛି ବନସ୍ତରେ, ମତେ ସେ ରକ୍ଷା କର। ଆକର୍ଷଣ ଦୃଢ କରନ୍ତେ ବାଳି ଡାକିଲା, କଣ୍ଠେ ଆତୁର କଣ୍ଠରେ ଡାକିଲା, ଏ ବନସ୍ତ ମଧ୍ୟରେ କିଏ ଅଛ?
ମତେ ରକ୍ଷା କର।
କିଏ ଅଛ, କିଏ ଅଛ ବୀର ପୁଙ୍ଗବ, ଏ ବନସ୍ତ ମଧ୍ୟରେ ଅବଳାକୁ ରକ୍ଷା କର। ହଲେ କାଳେ କର୍ଣ୍ଣରେ ବାଜିଲା ଅବଳାର ଶବଦ।
ସେ ହୋ ଶବଦରେ ମାନସ ଅବଳାର ଶବଦ।
ଇଏ ଦେବାନନ୍ଦ ଶୁଣି ପାରିଲା ବିସ୍ମୟର ବିଷାଦ।
ଆରେ
ବେଦାନନ୍ଦ ଶୁଣି ପାରିଲା ଇଏ ଅନତି ଦୂରରେ ଅବଳାର କଣ୍ଠସ୍ୱର। ଅବଳାର କଣ୍ଠସ୍ୱର ଶୁଣି ସାରିବା ପରେ ଆଗେଇ ଯାଉଛି ରକ୍ଷା କରିବା ପାଇଁ। କହିଲା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ।
ଧୀରେ ହୋ।
ଇଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଧୀରେ ହୋ।
ବରଂ ମୁଁ ସର୍ପ ହେଇଯାଏ, ଋଷିଙ୍କର ଅଭିଶାପରେ ମୁଁ ସର୍ପ ହେଇଯାଏ, କିନ୍ତୁ ଏ ଅବଳାକୁ ରକ୍ଷା କରିବା
ରକ୍ଷା କରିବା।
ରକ୍ଷା କରିବି କରିବି ବୋଲି ଚିତ୍କାର କରି ଯାଇ ପହଞ୍ଚିଗଲା କାବେରୀ ନଦୀ ନିକଟରେ। ଦେଖିଲା, କଳାକାରେ ରାହୁ
କଣ ଦେଖିଲା? କଳାକାର ରାହୁ
ଗ୍ରାସିଲା ପରାୟ,
ଗ୍ରାସିଲା ପରାୟ। ଧରି ଏକ ଯୋ ସାଗର, ଧରି ଏକ ଯୋ ସାଗର।
ଆକର୍ଷଣ କରି
ଆକର୍ଷଣ କରି
ଅତି ଅନ୍ୟାୟ ସେ,
ଅତି ଅନ୍ୟାୟ ସେ
ଇଏ କରିବାକୁ ବଳାତ୍କାର।
ଦେଖିଦେଲା ରାଜା ବଜ୍ରକାଳ ମେଘମାଳିନୀକୁ ଆକର୍ଷଣ କରୁଛି, ହୁଏତ ବଳାତ୍କାର କରିବ। ଝାମ୍ପ ମାରିଲା ଦେବାନନ୍ଦ। ଥୟ ଏ ପଦ ଜାଣିଲେ ହେଲା ନା? ଇଏ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କର ଇଏ ପଦ ଜାଣିଲେ ହବ ନା? ଇଏ ଏମିତି ଫାଙ୍କା ପାଲା ହେଲେ ହବ ଭାଇ? ଇଏ ପୁରା କୋଟି କୋଟି ଜନତା ଦେଖିବେ। ସିଦ୍ଧାର୍ଥ ଭକ୍ତି ଲଢେଇ ପାଲା। ବଜ୍ରକାଳ ସହିତ ଦେବାନନ୍ଦର ଲଢେଇ ହେଲା। କହିଲା, ବାହେ ବନ୍ଧା ବନ୍ଧି, ଇଏ ମୁଣ୍ଡେ କୋଡା କୋଡି,
ବାହେ ବନ୍ଧା ବନ୍ଧି, ମୁଣ୍ଡେ କୋଡା କୋଡି,
ହିଆକୁ ହିଆ ପ୍ରହାର,
ହିଆକୁ ହିଆ ପ୍ରହାରୀ,
ଏ ଜାନୁ ଜାନୁ ଛନ୍ଦି, ବାହେ ବାହ ବନ୍ଧି,
ଜାନୁ ଜାନୁ ଛନ୍ଦି, ବାହେ ବାହ ବନ୍ଧି,
ଗଡ଼ି ଉଠି ତୟର। ତାଙ୍କ ନାସିକା, ତାଙ୍କ
ନାସିକା,
ପବନ ଯେନେ ହୁତାଶ, ତାଙ୍କ
ନାସିକା ନାସିକା ନାସିକା,
ପବନ ଯେ ସନେ ବତାସ, ଆଉ ପଡ଼ି ଉଠି ପୁଣି ହୁଅନ୍ତି ଗଡ଼ା
ଗଡ଼ି ରେ ହୁଅନ୍ତି ଗୋଡ଼ା ଗୋଡ଼ି,
ବାହାର ହି ଯେନେ ହୁତାଶ, ତାଙ୍କ ନାସିକା, ତାଙ୍କ ନାସିକା, ପବନ ଯେ ସନେ ବତାଇ। ଯାହା ହଉ, ଯୁଦ୍ଧ ହେଲା। ଯୁଦ୍ଧରେ ବଜ୍ରକାଳ ପରାସ୍ତ ହେଲା। ପରାସ୍ତ ହେଇ ପରାଜୟର ପ୍ରତିଶୋଧ ନବ ବୋଲି କହି ଚାଲିଗଲା।
ବେଶ
ଯାଇ ପହଞ୍ଚିଗଲା ଚମ୍ପକେଶ୍ୱର ରାଜାଙ୍କ ପାଖରେ।
ଚମ୍ପକେଶ୍ୱର,
ଚମ୍ପ ଚନ୍ଦନେଶ୍ୱର ରାଜାଙ୍କ ପାଖରେ ପହଞ୍ଚିଲା ନିଜର ପ୍ରତିଶୋଧ ନବ ବୋଲି। ଏପଟେ ଯେ ଋଷିଙ୍କର କଥା ମନେ ପଡୁଛି, ସୁନ୍ଦରୀର ମୁଖ ଦର୍ଶନ କରିବି, ସୁନ୍ଦରୀର ଅଙ୍ଗ ସଙ୍ଗ ଲାଭ କଲେ ମହିରାଜ ସର୍ପ ହେଇଯିବି। ଇଏ କଥାକୁ କହି ଦେବାନନ୍ଦ ପଛକୁ ମୁଖ କରି ପ୍ରତ୍ୟାବର୍ତ୍ତନ କଲାରେ। ମେଘମାଳିନୀ ପଛରୁ ଡାକିଲା, କହିଲା, କୃତଜ୍ଞ ପରାଣେ ଉପହାର ପଦରେ,
ଉପହାର ପଦେ
ଦେବାକୁ ବଳିଛି,
ଭୋଲାରେ ଭୋଲାରେ,
ଦେବାକୁ ବଳି
ମନ,
ଇଏ କିଏ ତୁମ୍ଭେ ବୀର ରଖିଲ ପରାଣ,
ରଖିଲ ପରାଣ,
ହେବ ମୋର ପ୍ରାଣ
ଭୋଲାରେ ଭୋଲାରେ, ହେବ ମୋର ପ୍ରାଣ।
କିଏ ତମେ ବୀର? ଇଏ ଅବଳାର କଣ୍ଠସ୍ୱର ଶୁଣି ଇଏ ରାକ୍ଷସ କବଳରୁ ମତେ ଉଦ୍ଧାର କଲ। ତୁମେ କିଏ ସେ? ମୁଁ ଆପଣଙ୍କ ପଦ ତଳେ ଏକ ଉପହାର ଦବା ପାଇଁ ଚାହୁଁଛି। ତୁମେ ମୋ ଜୀବନ ରକ୍ଷା କରିଛ, ତେଣୁ ତୁମେ ଆଜିଠାରୁ ମୋର ସ୍ୱାମୀ ହେବ। କହିଲା, ଅକାଳ ଚଡ଼କ ଆସି ସକାଳେ
ପଡ଼ିଲା, ଅକାଳ ଚଡ଼କ ଆସି ସକାଳେ ପଡ଼ିଲା,
ଦେବାନନ୍ଦ ମସ୍ତକରେ ବଜ୍ରପାତ ହେଲା। ହେ ମହାବାହୁ, ଏତିକି ସୁଦୟା
ଯେ ହେଉ, ହେ ମହାବାହୁ,
ଏତିକି ସୁଦୟା
ଯେ ହେଉ।
ଅକାଳ ଚଡ଼କ ପଡ଼ିଲା। ଋଷିଙ୍କ କଥାରେ ମୁଁ ଯଦି ନାରୀ ଅଙ୍ଗ ସ୍ପର୍ଶ କରିବି ବା ମୁଖ ଅବଲମ୍ବନ କରିବି, ତାହେଲେ ମୁଁ ବହିରାଜ ସର୍ପ ହେଇଯିବି। ହେ ମହାପ୍ରଭୁ, ମତେ ଟିକେ ଦୟା କର, ଦୟା କର। ଆର୍ତ୍ତତ୍ରାଣ ଚଉତିଶା ପଦେ ଡାକିଛି ଆଜି ଦେବାନନ୍ଦ। କଣ ଡାକିଲା? କହିଲା, ନିର୍ଦ୍ଦୟ ନିସ୍ତାରଣ କାରଣେ ପ୍ରହରଣ କର କମଳେ ଧରି ଅଛ, କର କମଳେ ଧରି ଅଛ, ନିଧନ ସମୟରେ ନିରେକ୍ଷ ଜନ ଠାରେ, ନିର୍ଦ୍ଦୟ ସମୟରେ
ନିରକ୍ଷ ଜନ ଠାରେ,
ନିର୍ଦ୍ଦୟ ହୃଦୟ ହେଉଛ ହେ ମହା
ହେ ମହାପ୍ରଭୁ,
ନିର୍ଦ୍ଦୟ ହୃଦୟ ହେଉଛ ହେ ନିହାତି ହେ ନିହା। ଏଣେ ଦେବାନନ୍ଦ ଚିନ୍ତା କଲା, ଯଦି ମୁଁ ମୋ ଇଏ କନ୍ୟାର ହସ୍ତ ଧରଣ କରେ ତାହେଲେ ମୁଁ ଜୀବନ ଯାପନ କରିବି ଆଜ୍ଞା, ସର୍ପ ହେଇଯାଇ ପାରିବି। ଯାଉ ମୋ କୂଳ ମତେ ବରଂ ତକ୍ଷକ ଖାଉ, ମୋ କୂଳେ ବଂଶ ନଥାଉ, ମୁଁ ନାରୀ ମୁଖ ଦର୍ଶନ କରିବିନି। ଏ କଥା କହି ପ୍ରତ୍ୟାବର୍ତ୍ତନ କଲା ବେଳେ ଆଜ ପାଦକୁ ଧରି ପକେଇଲା ମେଘମାଳିନୀ। ମେଘମାଳିନୀ ଯେତେବେଳେ ପାଦ ବନ୍ଦନା କଲା, ପାଦକୁ ସ୍ପର୍ଶ କଲା ଆଜ୍ଞା, ଋଷିଙ୍କ ମତରେ ଆଜ୍ଞା ପାଦ ଆଡୁ ପହରା ଦେବାନନ୍ଦ ସର୍ପଟି ହୋଇଲା ଜାଣ।
ଧୀରେ ହୋ।
ଆଉ ସର୍ପ ହୋଇ ପରା ଧୀରେ ଧୀରେ ପରା ଅରଣ୍ୟେ କଲା ଗମନ।
ଧୀରେ ହୋ।
ଆଉ ପଛେ ପଛେ ପରା ମେଘମାଳିନୀ ଯେ ତହିଁ ଯେ ଗମନ କଲା।
ଧୀରେ ହୋ।
ଆଉ ସଖୀ ସହସରି ବାରଣ କରିଲେ, ସେ ତ କିଛି ନ ମାନିଲା।
ଧୀରେ ହୋ।
ସଖୀ ମାନେ ବାରଣ କଲେ, ଏଟା ସର୍ପଟା, ସର୍ପକୁ ନେଇ ଘର ସଂସାର କରିପାରିବ ନାହିଁ। ନାହିଁ। ମେଘମାଳିନୀ କହିଲା, ତୁମେ ଫେରିଯାଅ, ମୋ ଭାଗ୍ୟରେ ଯାହା ଲେଖା ଥବ, ମୁଁ ମୋର ସ୍ୱାମୀ ପଦରେ ବରଣ କରିଛି। ସେ ସାପ ହୁଅନ୍ତୁ ନା ବାଘ ହୁଅନ୍ତୁ, ସେ ଯେଉଁ ଆଡେ ଯିବେ ମୁଁ ସେଇ ଆଡେ ଯିବି, ତୁମେ ଫେରିଯାଅ। କନ୍ୟା ମାନେ ଫେରିଗଲେ, ଯାଇ ପହଞ୍ଚି ଗଲେ ଚନ୍ଦନେଶ୍ୱର ରାଜାଙ୍କ ପାଖରେ। ରାଜା ପଚାରିଲେ, ତୁମେ ଆଇଲ, ମୋ କନ୍ୟା ମେଘମାଳିନୀ କାହିଁ? ନା ଆଜ୍ଞା, ସିଏ ଗୋଟେ ସାପକୁ ବିବାହ ହେଇଛି, ସାପ ଯୋଉଆଡେ ସେ ସେଇଆଡେ। ଚମ୍ପକେଶ୍ୱର ଆସି ପହଞ୍ଚି ଗଲେ ସଦଳ ବଳେ। ଦେଖିଲେ ମେଘମାଳିନୀ ଯାଉଛି ପଛରେ, ଆଗରେ ଦେବାନନ୍ଦ ସର୍ପ ହେଇକି ଯାଉଛି। ଡାକିଲେ, କନ୍ୟା ଲୋ, ଆସେ ଫେରିଆ, ଏଇଟା ସର୍ପଟା। ଆରେ ମୁଁ ତତେ ଗୋଟେ ଉପଯୁକ୍ତ ରାଜପୁତ୍ର ଦେଇ ବିବାହ କରିବି, ଫେରିଆ ଫେରିଆ ଫେରିଆ। ଡାକିଲେ, କନ୍ୟା ଫେରିଲା ନାହିଁ।
ହାଇରେ କନ୍ୟା ଫେରିଲା ନାହିଁ।
ଆଉ ଏକ ଜିଦି ହୋଇ ବସିଲା ପରା, ଜୀବିତ ନାହିଁ।
ହାଇରେ ପରା।
ଏକ ଜିଦି ଆଇଲା, ମୁଁ ଯିବି ନାହିଁ, ମୋ ଭାଗ୍ୟରେ ଯାହା ଥାଉ ସେଇଆ ଘଟିବ, ବର ମୁଁ ଯିବି ନାହିଁ। ରାଜା ବାରମ୍ବାର କହିସାରିଲା ପରେ ଫେରି ଆସୁଛନ୍ତି। ରାଜା ଯେତେବେଳେ ପଛକୁ ଫେରି ଆସିଲେ ଆଦ୍ୟା କୂଟ ବୁଦ୍ଧି ମୁଣ୍ଡରେ ପ୍ରବେଶ କଲା। ସେ କୂଟ ବୁଦ୍ଧିଟା କଣ ଭାଇ? କହିଲା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, ଦେବଙ୍କ କହିଲା, ମୁରୁ ଯଦି ମାରି ଦିଆଯାଏ ତାହେଲେ ଜୀବଟାକୁ ମୁଁ କଳି ସରିଯିବ, ମୋ କନ୍ୟାକୁ ମୁଁ ନେଇକି ଯିବି।
ସଙ୍ଗେ ରହ।
ଏ କଥା କହି ଆଜ୍ଞା ତୃଣରୁ ଏକ ବାଛି ବାଛି ବିଷାକ୍ତ ସରକୁ କାଢିଲେ। ସାରା ଜୀବନର କଳା କୌଶଳକୁ ଲକ୍ଷ୍ୟ କରି ତୀରଟାକୁ ଏକ ଲକ୍ଷ୍ୟରେ ଛାଡ଼ିଦେଲେ। ରାଜାଙ୍କ ତୃଣରୁ ତୀର, ଏ ବିଷାକ୍ତ ତୀର ଆଜ୍ଞା ଧୀର ବେଗରେ ଚାଲିଗଲା। ପ୍ରଖର ବେଗରେ ଯାଇ ଆଜ୍ଞା ସର୍ପର ଗଣ୍ଡି ମୁଣ୍ଡ ଯେ କାଟିଲା ହୋ।
ସେ କାଟିଲା, ହାୟ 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 ହାୟ।
ଦୁଇ ଗଣ୍ଡ ଗଡ଼ ଗଡ଼ ହୋଇ ପରା ଭୂମିରେ ପଡ଼ି ଗଡ଼ିଲା ହୋ।
ସେ ଗଡ଼ିଲା, ହାୟ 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 ହାୟ।
କହିଲା, ରଙ୍ଗ ମାଟି ଲୋ, ହେ ରଙ୍ଗ ମାଟି, ତୋତେ କରି ପଞ୍ଜୁରୀ, ରଙ୍ଗ ମାଟି ଲୋ,
ତୋତେ କରି ପଞ୍ଜୁରୀ ରଙ୍ଗ ମାଟି ଲୋ,
ଆଉ ତହିଁରେ ଭରିବି, ତହିଁରେ ଭରିବି,
ତହିଁରେ ଭରିବି, ତହିଁରେ ଭରିବି,
ଆଉ ତହିଁରେ ଭରିବି ସୁବର୍ଣ୍ଣ ଶାରୀ,
ରଙ୍ଗ ମାଟି ଲୋ, ତୋତେ କରି ପଞ୍ଜୁରୀ।
ଗ୍ରହାଚାର୍ଯ୍ୟଜୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି, ଆପଣଙ୍କୁ ଏବଂ ଆପଣଙ୍କ ସାଥୀମାନଙ୍କୁ। ତେବେ ମୁଁ ଅନୁରୋଧ କରୁଛି ଗାୟକ ରବି ନାରାୟଣ ସାହୁ ଏବଂ ତାଙ୍କ ସାଥିମାନଙ୍କୁ ମଞ୍ଚକୁ ଆଗମନ କରିବେ ଆଉ ଏ ବିଷୟବସ୍ତୁକୁ ସୁନ୍ଦର ଭାବରେ ଯେଭଳି ଭାବରେ ଗ୍ରହାଚାର୍ଯ୍ୟ ତାକୁ ଉପସ୍ଥାପନ କରିଛନ୍ତି, ସେହି ଅନୁସାରେ ବିଷୟବସ୍ତୁକୁ ପୂର୍ଣ୍ଣାହୁତି କରିବେ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ ଭକତ
ବାବା। ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସିଏ ତ ହୃଦ ଚନ୍ଦନରେ ସେନ ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ। ରାଜା କାଳବଜ୍ର ଆସିଲେ, ରାଜକନ୍ୟାକୁ ହଠାତ୍ ଟାଣିକି ନେଲେ। ରାଜକନ୍ୟାକୁ ଆଖି ନଥିଲା। ଗୋଟେ ଯୁବକ ଆସୁଛି, ମୁଁ ଠିଆ ହେବି, ଅଜ୍ଞାତ ଯୁବକ ମତେ ସେ ଧରି ନେଇଯିବ, ଇଏ କେମିତିଆ ପ୍ରସଙ୍ଗ?
ଧରା ଦେଲେ।
ଭାଇ ମାର କହିଲେ ଯେ ମୋ ସମକକ୍ଷ ନୁହଁ, ପ୍ରକୃତ ହେଇପାରେ, ତା ସତ୍ୟ। ରେ ଭାଇ, ପାଲା ଜାଣିବା ଦରକାର, ପାଲା ଲାଇନ କ'ଣ, ତା ବାଟ କୁଆଡ଼େ। ରାଜକନ୍ୟା ଇଏ କାଳବଜ୍ର ଆସୁଛି, ରାଜକନ୍ୟା ସଖୀମାନଙ୍କ ମେଳରେ ଜଳକ୍ରୀଡ଼ା କରୁଛି।
କରୁଛି।
ଅଦୂରୁ ଦେଖିଲା, ଅପରିଚିତ ଯୁବକ ତାଙ୍କର ଆଡ଼କୁ ମାଡ଼ୁଛି।
ମାଡ଼ି ଆସୁଛି।
ଯେତେବେଳେ ଆସେ, ଝିଅମାନେ ସେଠି ଅପେକ୍ଷା କରି ବସିବେ, ଆସି ମୋତେ ଟାଣି ନେବ।
ପଳେଇ ଯିବା କଥା।
ହେ ପୁଅ, କଥାଟା ସେଇଆ ନୁହଁ।
ନା ନା, ତାହେଲେ କଥା କଣ?
ଚିନ୍ତା କଲା ରାଜକନ୍ୟା, କହିଲା, ହେ ସଖୀ, ସର୍ପକ୍ରରା ଖଳକ୍ରରା ସର୍ପାଦକ୍ରରା ତରା ଖଳ ମନ୍ତ୍ରୌଷଧି ବସେ ସର୍ପ ଖଳକେ ନୁଙ୍ଗ ନିବାର୍ଯ୍ୟତେ। ସାହୁ କୋଉଠି ଗ୍ରହାଚାର୍ଯ୍ୟ କଥା। ହଉ ବାପାରେ, ଯେତେବେଳେ ମାଡ଼ି ଆସନ୍ତି, ଇଏ ଚିନ୍ତା କଲେ ଏଠି ରହିବା ବିପଦ।
ବିପଦ।
ରହିଲେ ଇଏ କ୍ରୂର ଯୁବକ ନିଶ୍ଚିତ ଆମର କ୍ଷତି କରିବେ।
କରିବ।
ମନ୍ତ୍ରୌଷଧି ବସେ ସର୍ପ, ମନ୍ତ୍ରୌଷଧ ଦ୍ୱାରା ସାପକୁ କେଳାମାନେ ଗାଁରେ ଖେଳୁଛନ୍ତି।
ଖେଳଉଛନ୍ତି।
ଖଳ କେ ନଂ ନିବାର୍ଯ୍ୟତେ। ଇଏ ଖଳ ବ୍ୟକ୍ତି କୋଉଥିରେ ବାରଣ ହେବେ ନା।
ନା।
ଚିନ୍ତା କଲା ଏଠି ପଳେଇବା।
ପଳେଇବା।
ଯେତେବେଳେ ଦୌଡ଼ିବା ପାଇଁ ଚିନ୍ତା କରନ୍ତି, କହିଲା, ଆରେ ହେ ଝିଅମାନେ ତାକୁ ଦୌଡ଼ୁଛନ୍ତି। ରାଜା ବିଚାର କଲା, ପଳେଇବେ ବୋଧେ।
ପଳେଇବେ, ପଳେଇବେ।
ନାଇଁ ମ, ଟିକେ କଅଁଳେଇକି ଡାକିବା, ସେ ପଳଉଛନ୍ତି ନା।
ହଁ ହଁ ହଁ।
ଏ ପୁଅ, ଗୋଟା ପଦ ଶାଗ ମାଳିକା ଯାହା ଅଦ୍ୟାବଧି ଟିକେ ଆଲୋଚନା ହେଇନି, ଗୋଟା ପଦ ଗାଇବା।
ହଁ, ହଉ ହଉ।
ନାଟକ ତ ଫାଇନାଲ ହବ ଆଜ୍ଞା, 20-22 ମିନିଟ୍ ଫାଇନାଲ କରିଦେବି। ଦୌଡୁଛି ରାଜକନ୍ୟା, ଡାକିଲା କାଳବଜ୍ର।
କାଳବଜ୍ର।
ଡାକୁଛି ଗେଲେଇକିରି।
କେମିତି?
ପରେ କେତେଟା ଶାଗ ନାଁକୁ ନେଇ ଗୋଟେ ଚୌପଦୀ।
କଅଁଳେଇକି ଡାକିଲା।
ହେ କେଳି କୋଶଳା ନଜା ଚାଲିଲୋ ଲେଉଟିଆ, କେଳି କୋଶଳା ନଜା
ଚାଲିଲୋ ଲେଉଟିଆ,
ସଜନୀରେ କଲି ଦୋଷ ଖୋଡ଼ା ପରି ହେବି ଠିଆ,
ଖୋଳା ପରି ହେବି ଠିଆ।
କେଳି
କୋଶଳା ନଜା ଚାଲିଲୋ
ଲେଉଟିଆ,
କେଳି କୋଶଳା ନଜା ଚାଲିଲୋ
ଲେଉଟିଆ।
ସେ ଚାହିଁବ?
ଶୁଣିଲାନି।
ଆରେ କ୍ରୂର ଯୁବକ ରଥରେ ଆସିଛି, ନେଇଯିବ ନିଶ୍ଚିତ ନା। ଦୌଡ଼ିଲା ରାଜକନ୍ୟା, ଡାକିଲା ଦ୍ୱିତୀୟ ପଦରେ, କହିଲା, ସଜନୀରେ ଘେନ ବାଣୀ ଆଟିକେ ପରେ ଉଜାଣି,
ସଜନୀରେ ଘେନ ବାଣୀ ଆଟିକେ ପରେ ଉଜାଣି,
ମଦନ ମାରୁଛି ସର ବିପଦରେ ହେବ ଥୁଆ, ବିପଦରେ କେଳି କୋଶଳା ନଜା ଚାଲିଲୋ
ହେବ ଥୁଆ। ଲେଉଟିଆ।
ଦେଖିଲା ଇଏ ଭଲରେ ହବ ନାହିଁ।
ନା ନା।
ଝିଅଟା କେତେ ବାଟ ଦୌଡ଼ିବ?
କେତେ ବାଟ ଦୌଡ଼ିବୁ?
ଗାଧେଇଛନ୍ତି ଓଦା ବସ୍ତ୍ର, ଓଦା ବସ୍ତ୍ର ଝିଅମାନେ କେତେ ଦୌଡ଼ିବେ? ଗୋଡେଇଲା ରାଜାକୁ ଇଏ କାଳବଜ୍ର।
କାଳବଜ୍ର?
ହେ ପୁଅ, ଡାକିଲା, କହିଲା, ଭଲରେ ଶୁଣୁନୁ।
ନା ନା।
ଭଲରେ ନହେଲେ ମନ୍ଦରେ ହବ।
ହବ।
ବାପା, ଚନ୍ଦ୍ରଭାଗା କାବ୍ୟ।
କଣ? ଚନ୍ଦ୍ରଭାଗା କାବ୍ୟରେ ଲେଖିଲେ କିଏ?
ବାପା ରାଧାନାଥ।
ରାଧାନାଥ।
ଗୋଡଉଛି କାଳବଜ୍ର। ଡାକିଲା, କିଣେ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର,
କେମିତି ଡାକିଲା? ଏଇ!
କାତରରେ ମାନସ ହୋଇ ଏଡ଼େ କାତର,
ଚରଣ କିଙ୍କର ଜନରେ କିମ୍ପା ଏଡ଼େ ତ ଡର,
ଏଡ଼େ ତ ଡରରେ ମାନସ କିମ୍ପା ଏଡ଼େ ତ ଡର,
ଭାଇ, ବାଟ ଦେଇ ଗଲେ କେହି କାହିଁ କହିବ? ସଫା କରିକି ଯା।
କବାଟ କଣ୍ଟା ମାଡ଼ିବ।
ଧରି ପକେଇଲା, ଗୋଡ଼େଇକି ଧରି ପକେଇଲା।
ଧରି ପକେଇଲା।
ଧରି ପକେଇଲା ପରେ ଚିତ୍କାର କଲା।
କଲା।
ରକ୍ଷା କର, ରକ୍ଷା କର। ରାଣୀ ଯେତେବେଳେ ଚିତ୍କାର କରିଛି, ଏପଟ ପକ୍ଷରେ ଠିଆ ହେଇ ଇଏ ବସି ଶୁଣୁଥିଲା କିଏ ସିନା ଇଏ ଦେବାନନ୍ଦ।
ଦେବାନନ୍ଦ ଶୁଣୁଥିଲେ।
ଦେବାନନ୍ଦର ରାକ୍ଷସର ଯୁଦ୍ଧ ହେଲା।
ଯୁଦ୍ଧ ହେଲା।
ପରାଭୂତ ହେଇଛି ରାକ୍ଷସ କାଳବଜ୍ର। ପ୍ରତିଶୋଧ ନବ ବୋଲି କହିକି ଯାଇଛି।
ଯାଇଛି।
ଏପଟେ ଯେତେବେଳେ ଉଦ୍ଧାର କରିଛି ରାଜକନ୍ୟାକୁ, ରାଜକନ୍ୟା କହିଲା, ମୋ ପ୍ରାଣ ରକ୍ଷା କରିଛ, ସମ୍ମାନ ରକ୍ଷା କରିଛ, ମତେ କିନ୍ତୁ ବିବାହ କରିବାକୁ ପଡ଼ିବ।
ବିବାହ କରିବ।
ଯଦି ବା ନ ହବ, ଇଏ ଝରଣାରେ ମୁଁ ଆତ୍ମଦାହ କରିବି। ଆଜ୍ଞା, ସେଟା ସରଯୁ ନଦୀ, ଇଏ କାବେରୀ ନଦୀ ନୁହଁ।
ନା।
ସେଟା ଝରଣା ମୁଁ କହିଥିଲି।
ଝରଣା।
ଭାଇ ମୋର କହିଲା କାବେରୀ ନଦୀ।
କାବେରୀ ନଦୀ ତ ଯାଇଛି।
ଧନରେ ଆତ୍ମଦାହ ଦେବାକୁ ଚାହିଁଲା। ଦେବାନନ୍ଦ ବିଚାର କଲେ, ଆତ୍ମଦାହ ଦେଲେ ଗୋଟେ ନାରୀ ହତ୍ୟା ପାପ ଭାଗ ହେବି।
ନାରୀ ହତ୍ୟା ପାପ, ନାରୀ ହତ୍ୟା ପାପ।
ତାର ଓଡ଼ିଆ ଭାଗବତ ଅଛି ନା କଥା?
ଭାଗବତ କହିଲା।
ଏ ନାରୀ ଗର୍ଭିଣୀ ଶିଶୁ ଅଧରେ, ଶିଶୁ ଅଧ ପାପଙ୍କ ମଧ୍ୟେ ପର। ଇଏ ନାରୀ ମୋ ପାଇଁ ମଲେ ପାପ ମତେ ହବ।
ହବ।
ହଉ ପଛେ ମୁଁ ସର୍ପ ହେଇଯାଏ, ଇଏ ସଂସାର ତା ପାଇଁ ଭାସିଯାଏ ମୁଁ, କିନ୍ତୁ ମୁଁ ତା ପାଣି ଗ୍ରହଣ କରିବି।
କରିବୁ, ତାକୁ ଉଦ୍ଧାର କରିବୁ।
ଯେତେବେଳେ ମାଲ୍ୟଟାକୁ ପକାଏ, ସେତେବେଳେ ସର୍ପ ହେଇଗଲା। ସର୍ପ ପଛେ ପଛେ ରାଜକନ୍ୟା ଚାଲିଛି।
ରାଜକନ୍ୟା ଯାଉଛି।
ବାପାରେ, ସମ୍ବାଦଟା ସଖୀମାନେ ଥିଲେ।
ଥିଲେ।
ସଖୀମାନେ ଘରକୁ ଗଲେ, କହିଦେଲେ ରାଜାଙ୍କୁ, କହିଲେ, ମଣିମା, ହେ ଚମ୍ପକେଶ୍ୱର, ତୁମ ଝିଅ ଗୋଟେ ସର୍ପ ପଛରେ ଯାଉଛି।
ଯାଉଛି।
ନା ସର୍ପ ପଛରେ? ନା, ସିଏ ରାଜକ ସୁନ୍ଦର ପୁରୁଷଟେ, ବାହା ହେବା ପରେ ସର୍ପ ହେଇଗଲା।
ସର୍ପ ହେଇଗଲା।
ତେଣୁ ସେ ସାପ ପଛରେ ଯାଉଛି, ଚାହିଁଲେ ତୁମେ ତାକୁ ରକ୍ଷା କରିପାରିବ।
ରକ୍ଷା କରିବ।
ଆଜ୍ଞା, ସୈନ୍ୟ ସାମନ୍ତ ନେଇ ଚମ୍ପକେଶ୍ୱର ପହଞ୍ଚିଗଲେ ଏ ଜଙ୍ଗଲରେ।
ଜଙ୍ଗଲରେ।
ଦେଖିଲେ ସର୍ପ ପଛରେ ଯାଉଛି ତାଙ୍କ ଝିଅ।
ଝିଅ।
କହିଲେ, ଝିଅରେ, ଗୋଟେ ମଣିଷ କେବେ ସାପ ସାଙ୍ଗରେ ବଞ୍ଚିପାରେ ନା।
ନା।
ସାପ ସାଙ୍ଗରେ ପରିବାର ଗଠନ କରିପାରେ ନା।
ସଂସାର କରିବନି।
ତେଣୁ ମୁଁ ମୋ କହିବା ଅନୁସାରେ ସାପକୁ ଛାଡ଼ି ତୁ ମୋ ସାଙ୍ଗରେ ଫେରି ଆସ।
ଫେରିଆ। ଫେରି ଆସେ, ଫେରି ଆସେ।
ଯେତେ ପ୍ରକାର ବୁଝେଇଲେ ମଧ୍ୟ କୌଣସି ଝିଅଟି ରାଜି ହେଲା ନା। ରାଜା ବିଚାର କଲେ, ଇଏ ଭଲରେ ହବନି। ଏ ପୁଅ, ଆରେ ମୂଳୁ ମାରିଲେ ଯିବ ସରି,
ମାରିଲେ ଯିବ ସରି,
ଦେବଙ୍କ ସଙ୍ଗେ କିମ୍ପା କଳି,
ଦେବଙ୍କ ସଙ୍ଗେ କିମ୍ବା କଳି।
ମୂଳଟାକୁ ମାରିଦେଲେ କାମ ସରିଲା। ମୂଳ କିଏ?
ମୂଳ କିଏ?
ସାପ।
ସାପ।
ସାପଟାକୁ ମାରିଦେଲେ ସେ ଆଉ ସାପ କୁଆଡ଼େ ସବୁ ବୁଲିଯିବ।
ଗଲା, ଝିଅ ମୋ ଘରକୁ ଯିବ।
ସାପଟାକୁ ଖଡ଼ଗରେ ଦିଖଣ୍ଡ କରି ହାଣିଦେଲେ।
ଦିଖଣ୍ଡ କରିଦେଲେ।
ଯେତେ ପ୍ରକାର ବାରଣ କଲେ ମଧ୍ୟ ଝିଅର କଥା ଗ୍ରହଣ କଲେ ନା।
ନା।
ଦୁଇ ଖଣ୍ଡ କରି ହାଣି ଦେଇଛନ୍ତି।
ବାସ୍ ବାସ୍।
ସାପଟା ମରିଯାଇଛି। ଝିଅଟା କାନ୍ଦୁଛି।
ଆଜ୍ଞା।
ଚିନ୍ତା କରୁଛି, ହେ ବିଶ୍ୱ ଚିନ୍ତାମଣି, ମୁଁ ଆଜ ସ୍ୱାମୀ ହରା ହେଇଗଲି। ମୁଁ ପତିବ୍ରତା ସତୀସ୍ୱାଧୀ ନାରୀ।
ନାରୀ।
ମୁଁ ମୋ ସ୍ୱାମୀକି ନ ପାଇଲେ ଏ ବନଭୂମିରେ କେବେ ହେଲେ ଯିବି ନା। ତ୍ରିବାର ସତ୍ୟ କଲା, ମୋ ସ୍ୱାମୀକି ନ ନେବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଘରକୁ ଯିବି ନା।
ନା।
ବାବାରେ, ସାପଟାକୁ ହାଣି ସାରିଲା ପରେ ରାଜା ଫେରିଗଲେ ଉଆସକୁ।
ଉଆସକୁ।
ଆଉ ଝିଅ କ'ଣ କରିବ? ନିଶ୍ଚିତ ଆସିବ। ଏଇ ଚିନ୍ତା କରି ଫେରି ଆସିଲେ। ତତକ୍ଷଣାତ ପର୍ବତ ଗୁହାରେ ବସିଥିଲା ଗୋଟେ ମୟୂର।
ମୟୂର, ମୟୂର।
ଏଇ ସଙ୍ଗେ ସଙ୍ଗେ ଉଡ଼ି ଆସି ମୁଣ୍ଡକୁ ଧରିଲା, ମୁଣ୍ଡକୁ ଧରିଲା।
ଧରିଲା ଭଲା, ମୁଣ୍ଡକୁ ଧରିଲା।
ମୁଣ୍ଡକୁ ନେଇ ଗିଳିଦେଲା କି ମୟୂର।
ମୟୂର।
ବାପାରେ, ଏପଟ ଜଙ୍ଗଲରେ ଗୋଟେ ବିରାଟ ଅହିରା ସର୍ପ ଆସୁଥିଲା।
ବୋଲ।
ଲାଞ୍ଜ ଖଣ୍ଡ ସେ ଗିଳି ନେଇ ଚାଲିଗଲା।
ବଡ ଅଡୁଆ ହେଲା।
ଦି ଖଣ୍ଡ ଯାକ ଖାଇଦେଲେ।
ମୁଣ୍ଡ ଗଲା ମୟୂର ପେଟରେ, ସାପ ଲାଞ୍ଜ ନେଇକି ସାପ ବି ଗଲା।
ଚାଲିଗଲା। ଏକା ଝିଅ ବସି କାନ୍ଦୁଛି, ମୁଁ କଣ କରିବି?
କଣ କରିବି?
ମୋ ସ୍ୱାମୀଙ୍କର ସତା ବୋଲି କିଛି ନାହିଁ।
କିଛି ନାହିଁ।
ଏ ପୁଅ, ସତ୍ୟ କଲା, ମୁଁ ଏ ଜାଗାରେ ତପ ଆଚରଣ କରିବି, ଖାଦ୍ୟ ଜଳ ପବନ ସବୁ ଛାଡ଼ିବି, ତପ ଆଚରଣ କରିବି, ମୋ ସ୍ୱାମୀକି ନ ପାଇବା ପର୍ଯ୍ୟନ୍ତ ଏ ବମ୍ବୁ ବନଭୂମିରୁ କେବେ ହେଲେ ମୁଁ ଯିବି ନା। ଆଚରଣ କଲା ତପ। ପରେ ତପ ଆଚରଣ କଲା, ଦେବର୍ଷି ନାରଦ ମନଯାନ ଯାଉଥିଲେ।
ଯାଉଥିଲେ।
ନାରଦଙ୍କ ଲକ୍ଷ୍ୟ ପଡ଼ିଲା ପରେ ରାଗଟି ଦେଶାକ୍ଷ।
ଦେଶାକ୍ଷ।
ବଙ୍ଗଳାଶ୍ରୀ। ଗୋଟା ପଦ ଗାଇବା।
ବଙ୍ଗଳାଶ୍ରୀ।
ଦେବଶ୍ରୀ ନାରଦ।
ହଁ, ରାଗ ଆଉ ଓଡ଼ିଶାରେ ମିଳିଲାନି, ଏଟା ବଙ୍ଗଳାରୁ ଆଇଲା। ହଉ ହଉ।
ଝିଅ ଦେଖ ବସିଛି ତପରେ। ଘଟଣାଟା ହେଲା କଣ?
କଣ?
ଆରେ କାଳେ ଶୋଭେଲା ବାରିର ଉହାଡ଼େ, ସେ ତବି ପଞ୍ଚି ସୋନ ମଧୁରା।
ନିଜେ ନିଜେ ଯତି ବର। ଦେବର୍ଷି ନାରଦ ବନଭୂମିରେ ଆସି ରାଜକନ୍ୟା ପାଖରେ ଉପସ୍ଥିତ ହେଲେ, ପ୍ରଣାମ କଲା।
ହଁ। ହଁ।
ଦେବର୍ଷି ନାରଦ, ପ୍ରଣାମ ଜ୍ଞାପନ କରୁଛି।
ବାବା।
ଆରେ ମା, ତୁ ଏଠି କାହିଁକି ବନଭୂମିରେ ଏକା ବସିଛୁ?
କାହିଁ ବସି କାନ୍ଦୁଛୁ?
ଝିଅଟି କହିଲା, ଗୋସେଇ, ମୋ ସ୍ୱାମୀ କି ମାରି ଦେଇଛନ୍ତି।
ଗୋସେଇ, ହଁ।
ମୋ ସ୍ୱାମୀକି ଗୋଟେ ମୟୂର ଖାଇ ଦେଇଛି ଖଣ୍ଡେ, ଆଉ ଗୋଟେ ସର୍ପ ଗୋଟେ ନେଇଯାଇଛି ଗୋଟେ ଖଣ୍ଡେ।
ସର୍ପ ନେଇଯାଇଛି।
ତେଣୁ ମୁଁ ସତ୍ୟ କରିଛି, ମୋ ସ୍ୱାମୀ କି ନ ପାଇବା ପର୍ଯ୍ୟନ୍ତ ଏ ବନଭୂମିରେ ଗୋଟେ ପାଦ ହେଲେ ମୁଁ ଯିବି ନା।
ହଁ। ଯିବିନି।
ବଡ଼ ବିଚିତ୍ର କଥା।
ବିଚିତ୍ର।
ଦେବର୍ଷି ନାରଦ ବିଚାର କଲେ, କଣ କରିବା?
କଣ କରିବି?
ବେଦବର ବ୍ରହ୍ମାଙ୍କ କଥା ତ କହିବା। ଦେବର୍ଷି ନାରଦ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
ବ୍ରହ୍ମାଙ୍କ ସମସ୍ତ କଥା ଜଣେଇଲେ।
ହଁ।
ବେଦବର ବ୍ରହ୍ମା ଜଙ୍ଗଲରେ ଉପସ୍ଥିତ ହେଲେ।
ହେଲେ।
ସମସ୍ତ ଘଟଣା ଜାଣିଲା ବେଳେ ବ୍ରହ୍ମା ଜାଣିଲେ ଯେ ମୋ ଦ୍ୱାରା ଏ କାର୍ଯ୍ୟ ସମାହିତ ହେଇପାରିବ
ହେଇପାରିବନି। ନୁହଁ, ମୋ ଦ୍ୱାରା ସମ୍ଭବ ନୁହଁ।
ନାରଦ କହିଲେ, ଏଙ୍କ ଦ୍ୱାରା ହବନି।
ନା ନା।
ଯିବା ମହେଶ୍ୱରଙ୍କ ପାଖକୁ।
ମହେଶ୍ୱର, ମହେଶ୍ୱର।
ମହେଶ୍ୱର ଆସିଲେ ସମାଧାନ କରିପାରନ୍ତି। ଡାକିଲେ ବାପାରେ ବୀଣା ବଜେଇ ଗୋଟେ ପଦ ଡାକିଲେ।
ଦେଖି ଦେଖି।
ଡାକିବା ଗୋଟାଏ ପଦ।
ହଉ।
ଓଁ ନମଃ ଶିବାୟ। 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 ଓଁ ନମଃ ଶିବାୟ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଓମ ନମଃ ଶିବାୟ, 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 ଓମ ନମଃ ଶିବାୟ।
ଜଟାବଟି ଗଳା ଜଳ ପ୍ରବାହ ପ୍ଲାବିତ ସ୍ଥଳେ ଗଳେ ବିଲମ୍ବିଲମ୍ବିତ ଭୁଜଙ୍ଗ ତୁଙ୍ଗ ମାଳିକା।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଡମ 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 ଡମର୍ବଜ ଚକାର ଚଣ୍ଡ ତାଣ୍ଡବ ଶିବ ଶିବ ପୁନଃ ପୁନଃ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଜଟାକଟି ହୋ ସମ୍ଭ୍ରମ ଜନ ବିଲୋଳ ବିଚି ବଲରି ବିରାଜମାନ ମୂର୍ଧନି। ଓଁ
ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଧଗ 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 ଜଳା ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷୀଣା ମାମା।
ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ଶଙ୍କର ଭଗବାନଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଗଲେ। ଶଙ୍କର ଭଗବାନ ପଚାରିଲେ, ଦେବର୍ଷି କୁଆଡ଼େ?
କୁଆଡ଼େ କୁଆଡ଼େ ଆସିଲ?
ନା, ଧରା ପୃଷ୍ଠରେ ଗୋଟେ ନାରୀ ତପ ଆଚରଣ କରୁଛି ଜଙ୍ଗଲରେ, ତା ସ୍ୱାମୀ ମୃତ।
ହଁ। ଜଙ୍ଗଲରେ। ମୃତ।
ତୁରନ୍ତ ସେଠିକୁ ଆସ।
ଆସ।
ବେଦବର ବ୍ରହ୍ମା ଆସିଛନ୍ତି, ତୁମେ ସେଠି ତୁରନ୍ତ ପହଞ୍ଚ।
ହଁ। ଚାଲ ଚାଲ ସେଠିକି।
ଭଗବାନ ଶଙ୍କର ଆଜ୍ଞା ବଳଦ ଉପରେ ବସି ସେ ଜାଗାରେ ପହଞ୍ଚିଲେ।
ପହଞ୍ଚିଲେ।
ସମସ୍ତ ବିବରଣୀ ଶୁଣିଲା ପରେ ଶଙ୍କର ଭଗବାନ କହିଲେ, ମୋ ଦ୍ୱାରା ଏକଥା ସମାହିତ ହେଇପାରିବ
ଇଏ ସମ୍ଭବ ନୁହଁ ମୋ ଦ୍ୱାରା।
ଏଇଟା ସମାଧାନ କରିପାରିବି?
ମୁଁ ପାରିବିନି ଏକୁ।
କିଏ କରିବ?
ଯାଅ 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 ଯାଅ, ଡାକ ଡାକ।
ବାପା, ଇଏ ଗୋଲକପତି ନାରାୟଣକୁ ନ ଡାକିଲେ ଏ କାର୍ଯ୍ୟ କେହି ସମାପ୍ତ କରିପାରିବେ?
ଇଏ ହବନି, ହବନି, ଇଏ ଯୋଡ଼ା ଯୋଡ଼ି କଥା ତାଙ୍କ ଦ୍ୱାରା ସମ୍ଭବ, ଆମ ଦ୍ୱାରା ସେ ନୁହଁ।
ନା।
ଭଗବାନ ଗୋଲକପତି ନାରାୟଣଙ୍କୁ ଡାକି ଡାକି ଯାଉଛନ୍ତି।
ହଁ ହଁ।
କିଏ ନା ଆଜ୍ଞା ଦେବର୍ଷି ନାରଦ।
ନାରଦ।
ଭଗବାନଙ୍କୁ ଡାକିବେ।
ଡାକୁଛନ୍ତି।
ମହୋଦୟଙ୍କର ନିର୍ଦ୍ଦେଶ ଅଛି, ନାରାୟଣକୁ ଟିକେ ଡାକିବ, ଶଙ୍କରକୁ ଟିକେ ଡାକିବ, କଥା ଦେଇଥିଲେ।
ହଁ। ହଁ। ହଉ।
ପଦେ ପଦେ ଡାକିଦେବା।
ଠିକ ଠିକ ଠିକ, ଚାଲୁ।
ଭକ୍ତ କବି ଜୟଦେବ ଆଜ୍ଞା କେନ୍ଦୁବିଲ୍ଲର ବାଟରେ ସେ ବାଟ ଦେଇକି ଆସିଛୁ।
ହଁ।
ଗୀତ ଗୋବିନ୍ଦ, ଯେଉଁ ଗୀତ ଗୋବିନ୍ଦ ପଠନ କଲେ ଜଗନ୍ନାଥ ଭୋଜନ କରନ୍ତି, ଯେଉଁ ଗୀତ ଗୋବିନ୍ଦ ପଠନ କଲେ ଭଗବାନ ଶୟନକୁ ଯାଆନ୍ତି, ସେଇ ଗୀତ ଗୋବିନ୍ଦ ଦୁଇ ଧାଡ଼ି ପଠନ କରିବା।
ଭୋଜନ କରନ୍ତି। ଶୟନ କରନ୍ତି।
ଆଜିକା ମାହୋଲରେ ମାଙ୍ଗଳିକ ଗୀତ ତ କେହି ବୋଲି ନାହାନ୍ତି, ଗୋଟେ ପଦ ବୋଲିବା।
ବାଇଗଣ ତୋଳନ୍ତି।
ହଉ ହଉ।
ପ୍ରଭୁଙ୍କର ରୂପକାନ୍ତିକୁ ଦେବର୍ଷି ନାରଦ ବର୍ଣ୍ଣନା କରି କରି ଚାଲିଛନ୍ତି।
ବାସ୍ ବାସ୍।
ହେ ପୁଅ, କଥାଟା କେମିତିଆ ଲାଗିଲା?
କେମିତି?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ
ବସନ ବନମାଳୀ, ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ
ବସନ ବନମାଳୀ, ପୀତ ବସନ ବନମାଳୀ।
ଧ୍ୱନି କରେ ବିଳାସିତ ବିଳାସିନୀ କେଳି ପରେ ହେ।
ବିଳାସିତ ବିଳାସିନୀ କେଳି ପୁରେ, ବିଳାସିତ ବିଳାସିନୀ କେଳି ପୁରେ।
ପୀନ ପୟୋଧର ଭାର ଭରଣେ ହରି, ପୀନ
ଧାରା ଭାର ଭରଣେ ହରି।
ପରିରା ରାଗମ ହେ ପରି ଚନ୍ଦନ ଚର୍ଚିତ ନୀଳ କଳେବର ପୀତବସନ। ନାରାୟଣଙ୍କ ପାଖରେ ଦେବର୍ଷି ନାରଦ ପହଞ୍ଚିଲେ।
ପହଞ୍ଚିଲେ।
ନାରାୟଣ ପଚାରିଲେ, ମହର୍ଷି କୁଆଡ଼େ?
କୁଆଡ଼େ?
ନା ପ୍ରଭୁ, ମର୍ତ୍ତ୍ୟ ପୃଷ୍ଠରେ ଏଭଳି ଗୋଟେ ଘଟଣା ଘଟିଛି ଯାହା କୌଣସି ଦେବତାଙ୍କ ଦ୍ୱାରା ସମାହିତ ହେଇପାରୁନି, କିନ୍ତୁ ଆପଣଙ୍କୁ ଯିବାକୁ ପଡ଼ିବ।
ହେଇପାରୁନି,
ପଡ଼ିବ ନିଶ୍ଚିନ୍ତ।
ଦେବର୍ଷି ନାରଦଙ୍କ କଥାରେ ଭଗବାନ ଆସି ପହଞ୍ଚିଲେ।
ଭଗବାନ ନାରାୟଣ ଆସି ପହଞ୍ଚିଲେ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ମହେଶ୍ୱର।
ପରେ ଇଏ ତ୍ରିଦେବ ପହଞ୍ଚିବାରୁ ନାରାୟଣ ବିଚାର କଲେ, ଇଏ ସାପ ଯେ କିଏ ସେ?
ସାପ କିଏ? ସାପ କିଏ?
ଖାଇଲା କିଏ ସେ?
କିଏ ସେ?
ମୟୂର କିଏ ସେ?
କିଏ ସେ?
ଇଏ ଅହିରାଜ କିଏ ସେ?
କିଏ ସେ?
ହେ ବାପା, ଇଏ ସମସ୍ତେ ଦେବତା।
ହଁ ହଁ।
ହଉ, ଗୁଣ ବିଶାରଦ ପଣ୍ଡିତ ମଣ୍ଡଳୀ ଧୀରେ ଡେରିବେ ଶ୍ରାବଣ। ଏଇଠାରୁ ବାବୁ ନାୟକ ଗୋଟି ବାହା ହେଇଯିବ ଆଲୋଚନା। ମୟୂର ଖାଇଛି ସର୍ପ ମୁଣ୍ଡ ଖଣ୍ଡି, ମୟୂର ଖାଇଛି ଲାଞ୍ଜ। ସମାହିତ ପୁଣି ହେବା ପାଇଁ ଯୋଗୁ ବୁଡ଼ିଗଲା ଆସି ସଞ୍ଜ। ଧନରେ
ଆଜ୍ଞା, ଆଉ ମାତ୍ର 3।
ସାପଟାକୁ ଖାଇଛନ୍ତି ଇନ୍ଦ୍ରଙ୍କ ପୁଅ ଜୟନ୍ତ, ଯିଏ ମୟୂରଙ୍କ ରୂପ ନେଇ ଆସିଥିଲା।
ଜୟନ୍ତ, ଆଚ୍ଛା ଆଚ୍ଛା।
ଅହିରାଜ ଯିଏ ହେଇଥିଲେ ସେ ଚିତ୍ରରଥ।
ଚିତ୍ରରଥ ଦେବତା
ସେ ମଧ୍ୟ ଦେବତା। ହଉଛି ଦେବାନନ୍ଦ, ସେ ହେଉଛନ୍ତି ଗୋଟେ ଗାନ୍ଧର୍ବୀର ପୁତ୍ର, ଚିତ୍ରସେନଙ୍କ ପୁତ୍ର।
ପୁତ୍ର, ପୁତ୍ର।
ଏମାନଙ୍କ ଦେଖିବା ଛଳେ ସିଏ ତାକୁ ଲୁକାୟିତ ଅବସ୍ଥାରେ ଗୋଟେ ଜଙ୍ଗଲ ଜନ୍ମଦାନ କରି ଦେଇ ପଳେଇ ଯାଇଥିଲେ।
ପଳେଇଥିଲେ।
ପରିଣତି କି ବୋଲେ ଘଟଣାବଳୀ ଘଟେଇବା ପାଇଁ ଏମାନେ ତାକୁ ଚକ୍ରାନ୍ତ କରି ତାକୁ ଖାଇ ଦେଇଥିଲେ।
ଖାଇଥିଲେ।
ବାପାରେ ସମସ୍ତେ ଏକତ୍ରିତ ହେଲେ। ଜୟନ୍ତ ଏକତ୍ରିତ ହେଲା। ଆଜ୍ଞା, କେହି ଉଦ୍ଗାର କରିନାହାନ୍ତି କି ସାପ ଲାଞ୍ଜ କେହି ବାନ୍ତି କରିନାହାନ୍ତି। ସମସ୍ତେ ଆସିବାରେ ଉପସ୍ଥିତରେ କମଣ୍ଡ ଜଳ ସିଞ୍ଚି ନାରାୟଣ ତାକୁ ଜୀବନାଶ କଲେ। ସ୍ୱାମୀ କି ପାଇଲେ। ଯେତେବେଳେ ସ୍ୱାମୀ କି ପାଇଗଲେ, ସେ ଆସିଛନ୍ତି ଆଜ୍ଞା ଋଷି ଆଗ୍ନିଙ୍କ ଆଶ୍ରମରୁ। ଦେବାନନ୍ଦ ଜୀବନାଶ ପାଇଲା ପରେ କହିଲା, ହେ ମହାଭାଗ, ହେ ଦେବତା ମାନେ, ମୁଁ କିନ୍ତୁ ମୋ ବାପାଙ୍କ ପାଖକୁ ଯିବାକୁ ଚାହୁଁଛି। ମୁଁ ଯୋଉ ଆଶ୍ରମରେ ଥିଲି, ପ୍ରତିଶ୍ରୁତି ଦେଇଥିଲି, ସେ ଆଶ୍ରମକୁ ଯିବି। ଡକରା ହେଲା ଋଷି ଆଗ୍ନିକକୁ। ଆଗ୍ନିକ ଆସିଛନ୍ତି, ପୁତ୍ରବଧୂଙ୍କୁ ସାଦରେ ପାଛୋଟି ନେଇଛନ୍ତି। ଏଇ ହେଉଛି ଆଜ୍ଞା ବିଷୟର ସାରାଂଶ କଥା ହେଉଛି ଏଇଆ। ହଉ, ଜଗାରେ ତୋ ପାଶେ ଯିବି, ଯାଇ ମୁଁ ମନ କଥା କହିବି, ମୋ ମନ କଥା ନ ବୁଝିବୁ ଯେବେ ଜଗା ଜୀବନ ହରାଇ ଦେବି, ଜଗା
ବାବା ଜୀବନ ହରାଇ ଦେବି, ଜଗା ଜୀବନ ହରାଇ ଦେବି।
ଜଗାରେ ତୋ ପାଶେ ଯାଇ ମୋ ଦୁଃଖ କହିବି,
ଜଗାରେ ତୋ ପାଶେ ଯିବି, ଯାଇ ମୋ ଦୁଃଖ କହିବି।
ମୋ ମନ କଥା ନ ବୁଝିବୁ ଯେବେ,
ମୋ ମନ କଥା ନ ବୁଝିବୁ ଯେବେ, ହରାଇ ଦେବି ଜଗା, ଜୀବନ ହରାଇ ଦେବି।
ଜୀବନ ଗୁଣ ବିଶାରଦ ମୋର ପଣ୍ଡିତ ପ୍ରବର,
ଜୀବନ ହରାଇ ଦେବି ରେ ଜଗା, ଜୀବନ ହରାଇ ଦେବି।
ଯାହା ଯାହା ନ୍ୟାୟ କଥା ହେଲା କାରବାର,
ଜୀବନ ହରାଇ ଦେବି ଜଗା, ଜୀବନ ହରାଇ ଦେବି।
ଅନେକ ପଥର ପୁଣି ଆସିଥିଲେ ଧାଇଁ,
ଜୀବନ ହରାଇ ଦେବି ଜଗା, ଜୀବନ ହରାଇ ଦେବି।
ଘର ବାହୁଡ଼ା ହେବା ପାଇଁ ମନ ହାଇ ପାଇଁ,
ଜୀବନ ହରାଇ ଦେବି ଜଗା, ଜୀବନ ହରାଇ ଦେବି।
ଜଗାରେ ତୋ ପାଶେ ଯିବି, ଯାଇ ମୋ ଦୁଃଖ କହିବି।
ଆରେ ଜଗାରେ ତୋ ପାଶେ ଯିବି, ଯାଇ ମୋ ଦୁଃଖ କହିବି।
ମୋ।
ମନ କଥା ମୋ ମନ ଜଗା ଜୀବନ ହରାଇ ଦେବି ଜଗା, ଜୀବନ ହରାଇ ଦେବି।
ନ ବୁଝିବୁ ଯେବେ, କଥା ନ ବୁଝିବୁ ଯେବେ,
ମଞ୍ଚ ଉପରେ ଦେଖୁଥିଲେ ପାଲା ବେଦାନନ୍ଦ। ଏ ବେଦାନନ୍ଦର ବିଷୟବସ୍ତୁ ବଡ଼ ସୁନ୍ଦର ଭାବରେ ଆମର ଦୁଇ ଗାୟକ ଉପସ୍ଥାପନ କରିଛନ୍ତି। ମୁଁ ଉଭୟ ଗାୟକଙ୍କୁ ଧନ୍ୟବାଦ ପ୍ରଦାନ କରିବି। ଜଣେ କୁମାରୀ କିଭଳି ଭାବରେ ତାର ପତି ପାଇଁ ସେ ନାଗସାପ ହେଇଯାଇଥିଲେ ବି, ସର୍ପ ହେଇଯାଇଥିଲେ ମଧ୍ୟ, ଏବଂ ତାର ମୃତ୍ୟୁ ଘଟିଥିଲେ ମଧ୍ୟ ଶେଷ ପର୍ଯ୍ୟନ୍ତ ତାର ପ୍ରାଣର ଇହକାଳ ଓ ପରକାଳର ଦେବତା ଭାବିକରି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଆସିବା ପର୍ଯ୍ୟନ୍ତ ଗତି କଲା। ଏ ପ୍ରସଙ୍ଗ ଏଇଥିପାଇଁ ଯେ ନିଶ୍ଚିତ ଭାବରେ ନିଷ୍ଠା ରହିଲେ ଆମେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବା। ସମୟ ହେଇଯାଇଛି, ଏ ବିଷୟଟି ଶେଷ ହେଇଛି।
ହଉ ଦିନ ଜନ
ଶରଣ ରକ୍ଷଣ ମହାବାହୁ, ଭାରତର ଦୁଃଖ ଦୂର ହେଉ।